ଜୟ ଶ୍ରୀ ସାଇ। ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଏକ ଅନନ୍ୟ ଭକ୍ତଙ୍କର ଅନୁଭୂତିର କାହାଣୀ କଥା ଶୁଣିବା। ସିଏ ହେଲେ ଶ୍ରୀଯୁକ୍ତ ଅଲେଖ ରାଉତ, ଓଲ୍ଡ ଟାଉନ୍ ଭୁବନେଶ୍ୱରରେ ରୁହନ୍ତି। ବୟସ 70 ଉପରେ। 15 ବର୍ଷ ତଳୁ ସେ ରିଟାୟାର୍ଡ଼ କରିଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ରେଟେରିଏଟ୍ରୁ, ଏକ ଡିପାର୍ଟମେଣ୍ଟରୁ ଅଡ଼ିଟ୍ ଅଫିସର ପଦବୀରେ। ସିଏ ବାବାଙ୍କୁ ବହୁତ ଦିନ ଆଗରୁ ଭରସା କରୁଥିଲେ, ଶ୍ରଦ୍ଧା କରୁଥିଲେ, ଭକ୍ତି କରୁଥିଲେ। ଆଜି ବି ସେଇ ଶ୍ରଦ୍ଧା ତାଙ୍କର ଜାରି ରହିଛି। ଆଜି ବି ସମୟ ପାଇଲେ ସେ ସବୁବେଳେ ସେଇ ବାବାଙ୍କ ଭଜନ କୀର୍ତ୍ତନରେ ରହୁଛନ୍ତି, ସତ୍ସଙ୍ଗରେ ବସୁଛନ୍ତି, ତାଙ୍କରି ନାମ ଜପ କରୁଛନ୍ତି। ଯେତେବେଳେ ବାବାଙ୍କ କଥା ପଡ଼େ, ଅଲେଖ ବାବୁ ଅନର୍ଗଳ କହିଚାଲନ୍ତି। ସିଏ ବାବାଙ୍କର ଜନ୍ମ ବୃତ୍ତାନ୍ତ ହେଉ କିମ୍ବା ତାଙ୍କର କିଶୋର ବେଳର କଥା ହେଉ କିମ୍ବା ତାଙ୍କର ଶିରିଡ଼ିରେ ଅବସ୍ଥାନ ସମୟର କଥା ହେଉ, ଯେକୌଣସି କଥା ପଡ଼ିଲେ, ବାବାଙ୍କ ବିଷୟ ଉଠିଲା ମାନେ ସେ ଅନର୍ଗଳ କହିଚାଲନ୍ତି। ସିଏ କୁହନ୍ତି, ବାବା ବି କହିଥିଲେ ଏ କଥା ଯେ ବାବା କେବେ ନିଜକୁ ଗୁରୁ, ସଦ୍ଗୁରୁ ବୋଲି କହିନାହାନ୍ତି କି ଈଶ୍ୱର ବୋଲି କହିନାହାନ୍ତି। ବାବା ପ୍ରକୃତରେ ଯୋଗଜନ୍ମା ଏକ ସଦ୍ଗୁରୁ। ସିଏ ସବୁବେଳେ କହିଛନ୍ତି ଯେ ସବକା ମାଲିକ ଏକ, ଆଲା ମାଲିକ ଏକ। ଏମିତି ଏକ ଅନୁଭବରେ ତାଙ୍କର କଥା ସିଏ କୁହନ୍ତି ଯେ ବହୁତ ବର୍ଷର କଥା ହେଇଗଲାଣି, 10-12 ବର୍ଷ ତଳେ, 2008, 12 ବର୍ଷରୁ ଉପର ହେଲାଣି, ସେମାନେ ଶିରିଡ଼ି ଯିବା ପାଇଁକି ଗୋଟେ ମନ ଭିତରେ ଇଚ୍ଛା କଲେ। ଅଲେଖ ବାବୁଙ୍କର ପରିବାର, ସିଏ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ବୋହୂ, ତାଙ୍କ ସାନ ଝିଅ, ତାଙ୍କ ନାତି, ଏମିତି ମିଶି 5 ଜଣ। ତାଙ୍କର ଜଣେ ଛୋଟବେଳର ସଙ୍ଗାତ, ତାଙ୍କ ପରିବାରରୁ ମଧ୍ୟ ସଙ୍ଗାତ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ବୋହୂ, ତାଙ୍କ ଝିଅ, ସେ ତାଙ୍କ ଘରୁ 5 ଜଣ, ଏମିତି ମିଶି 10 ଜଣ ହେଲେ। ସେଇ ସମୟରେ ଅଲେଖ ବାବୁଙ୍କର ଜଣେ ବନ୍ଧୁ, ଯିଏକି ପିଟି ଟିଚର, ସିଏ ତାଙ୍କର ମିସେସ୍କୁ ବି କହିଲେ ଯେ ତାଙ୍କ ସାଙ୍ଗରେ, ଅଲେଖ ବାବୁଙ୍କ ସାଙ୍ଗେ ଯିବା ପାଇଁ। ତାଙ୍କର କିଛି ସ୍କୁଲରେ କାମ ଥିବାରୁ ସେ ଯାଇପାରିଲେନି। ତାଙ୍କ ମିସେସ୍କୁ କହିଲେ, ଅଲେଖ ତ ସାଙ୍ଗରେ ଅଛି, ଡର କ'ଣ? ସେମାନେ ଏତେ ଜଣ ଯାଉଛନ୍ତି, ତମେ ବି ଯାଇକି ବାବାଙ୍କ ଦର୍ଶନ କରି ଚାଲି ଆସ। ଅଲେଖ ବାବୁ ବି କହିଲେ, ଠିକ୍ ଅଛି, ଆମେ ତ 10 ଜଣ ଅଛୁ, ପିଟି ସାର୍ଙ୍କର ମିସେସ୍କୁ ମିଶେଇକି 11 ଜଣ, ଆଉ ଏମିତି ଗୋଟେ ଗ୍ରୁପ୍ କରିକି ଯିବା, ବାବାଙ୍କ ଦର୍ଶନ କରିକି ଆସିବା। ଅଲେଖ ବାବୁ ପୁରା ଦାୟିତ୍ୱ ନେଇଥାନ୍ତି ସମସ୍ତଙ୍କର। ସେତେବେଳେ ଯେତେବେଳେ ସେ ଭୁବନେଶ୍ୱର ଛାଡ଼ିଲେ, ସେତେବେଳେ ସେ ବାବାଙ୍କୁ ମନେ ମନେ ପ୍ରାର୍ଥନା କରିଥିଲେ ଯେ ବାବା, ଆପଣଙ୍କ ଜାଗାକୁ ଆମେ ଯାଉଛୁ 11 ଜଣଙ୍କୁ ନେଇକି, କେମିତି ଭଲରେ ଭଲରେ ଆମର ଆପଣଙ୍କ ଦର୍ଶନ ଦେଇ ଆମକୁ ଆଣି ନିରାପଦରେ ଭୁବନେଶ୍ୱରରେ ପହଞ୍ଚାଇ ଦେବେ। ଏମିତି କଥା ହେଇକି ବାହାରିଲେ। ସେ ସମୟରେ ଗୋଟେ ଟ୍ରେନ୍ ଚାଲୁଥାଏ, ଭୁବନେଶ୍ୱରରୁ ସାଇନଗର ଗୋଟେ ଡାଇରେକ୍ଟ ଟ୍ରେନ୍ ଯାଉଥାଏ। ସେଇ ଟ୍ରେନ୍ରେ ସେମାନେ ଟିକେଟ୍ କରିଥାନ୍ତି, ଆଗରୁ ଦ୍ୱାରାବତୀରେ ରହିବା ପାଇଁ ବୁକିଂ ବି କରିଦେଇଥାନ୍ତି। ଯେତେବେଳେ ସେ ଟ୍ରେନ୍ରେ ସେମାନେ ବସିଲେ, ବହୁତ ଖୁସିରେ 11 ଜଣ ମିଶି ବାବାଙ୍କ ନାଁ, ତାଙ୍କର ଅନୁଭୂତି ଯିଏ ଯାହାର ସବୁ କହୁଥାନ୍ତି। ଏମିତି ଏମିତି ବାବାଙ୍କ ନାମ ଜପରେ ପୁରା ରାସ୍ତା ସରିଗଲା। ସେମାନେ ଯାଇକି ଶିରିଡ଼ିରେ ପହଞ୍ଚିଗଲେ। ସାଇନଗର ତ ଶିରିଡ଼ି ମନ୍ଦିରରୁ ଅଳ୍ପ ବାଟ, ସେଇଠି ବି ତାଙ୍କର ସଂସ୍ଥା ତରଫରୁ ଗୋଟେ ବସ୍ ଆସି ସେମାନଙ୍କୁ ସେ ନେଇଯାଏ। ତ ଏମାନେ ଯାଇ ଦ୍ୱାରାବତୀରେ ପହଞ୍ଚିଗଲେ। ବହୁତ ଖୁସି ଲାଗୁଥାଏ ସମସ୍ତଙ୍କୁ, ବହୁତ ସୁବିଧାରେ ଆସିକି ସେମାନେ ଶିରିଡ଼ିରେ ପହଞ୍ଚି ସାରିଲେଣି। ଯେତେବେଳେ ସେମାନେ ପହଞ୍ଚିଗଲେ, ଦେଖିଲା ବେଳକୁ ତାଙ୍କର ଆଉ ଖ୍ୟାଲ ନାହିଁ ଯେ ସେଦିନ ହେଉଛି ଗୋଟେ ଛୁଟି ଦିନ। ଶିରିଡ଼ିରେ ମାନେ ଯେମିତି ଜନସମୁଦ୍ର, ଅସମ୍ଭବ ଗହଳି। ଦ୍ୱାରାବତୀରେ ପହଞ୍ଚି ଗାଧୁଆ ପାଧୁଆ ସାରି ବାବାଙ୍କ ଦର୍ଶନ ପାଇଁ ବାହାରିଲେ। ବାଟରେ କଥା ହେଇଥାନ୍ତି ଯେ 11 ଜଣ କେହି କାହାକୁ ଛାଡ଼ିକି ଯିବେନି, ଯେମିତି କିଛି ଭୁଲ ହେଇଯିବନି, ସମସ୍ତେ ଯେମିତି ଗୋଟିଏ ପାଖାପାଖି ଥିବେ। ଏମିତି କଥା ହେଇକି ବାହାରିଥାନ୍ତି, ଯାଇକି ଲାଇନରେ ରହିଛନ୍ତି। ଲାଇନ୍ କ'ଣ ହେଇଛି ନା, ବାବାଙ୍କର ଯେଉଁ ସବୁ ବିଭିନ୍ନ ଦ୍ୱାର ଅଛି, ଯେଉଁ ପ୍ରବେଶ ଦ୍ୱାର, ଯେଉଁଠି ଲାଇନ୍ ଥାଏ, ବ୍ୟାରିକେଡ଼ ଥାଏ, ବ୍ୟାରିକେଡ଼ର ବାହାରକୁ ବି, ରାସ୍ତା ଉପରେ ବି ଲୋକ ଲାଇନରେ ରହିଛନ୍ତି। ଏମାନେ ଯାଇଛନ୍ତି ଦର୍ଶନ ପାଇଁ, ତେଣୁ ଏମାନେ ବି ଧୈର୍ଯ୍ୟର ସହିତ ଲାଇନରେ ଅପେକ୍ଷା କଲେ। ଧୀରେ ଧୀରେ ଲାଇନ୍ ଆଗକୁ ଯାଉଥାଏ, 11 ଜଣ ସେମିତି ଚାଲିଥାନ୍ତି। ତାପରେ ହଲ୍ ଆସିଗଲା। ଯେଉଁମାନେ ଯାଇଥିବେ ଶିରିଡ଼ି, ବାବାଙ୍କ ଦର୍ଶନ କରିଥିବେ, ଦେଖିଥିବେ, 4ଟି ହଲ୍ ପାସ୍ କରିବାକୁ ହୁଏ ନା, ହଲ୍ ନମ୍ବର 1, 2, 3, 4, ଶେଷରେ ବାବାଙ୍କ ଦର୍ଶନ ମିଳେ। ଯେତେବେଳେ ହଲ୍ ଆସିଗଲା, ସେତେବେଳେ ବି ସେମିତି ଭଜନ ଚାଲିଥାଏ, ସେଇଠି ଟିଭିରେ ଦେଖୁଥାନ୍ତି ବାବାଙ୍କୁ। ବହୁତ ଗହଳି ପାଇଁ ସିକ୍ୟୁରିଟି ଗୋଟେ ହଲ୍ରୁ ବନ୍ଦ କରି ରଖିଥାଏ। ଯେତେବେଳେ ସେପଟୁ କ୍ଲିଅର୍ ହେଇଯାଏ ରାସ୍ତା, ତାପରେ ଆଉ ଗୋଟେ ହଲ୍କୁ ସେମାନେ ଛାଡ଼ନ୍ତି। ଏମିତି ସମୟରେ ଗୋଟେ ହଲ୍ରୁ ଆଉ ଗୋଟେ ହଲ୍କୁ ପାର ହେଲା ବେଳେ ଏମାନେ ଜାଣିନାହାନ୍ତି ଯେ ପିଟି ସାର୍ଙ୍କର ମିସେସ୍ ସିଏ ପଛକୁ ରହିଯାଇଛନ୍ତି। ଯେତେବେଳେ ସେମାନେ ତାପର ହଲ୍କୁ ଚାଲିଗଲେ, ଅଲେଖ ବାବୁ ଯେତେବେଳେ ପଛକୁ ଅନେଇଲେ, ଆରେ, ପିଟି ସାର୍ଙ୍କ ମିସେସ୍ ତ ତାଙ୍କ ସାଙ୍ଗରେ ନାହାନ୍ତି, ସେମାନେ ମିଶିକି ଆସିଥିଲେ, କୁଆଡ଼େ ଗଲେ?
ପଛକୁ ତ ଆଉ ଚାହିଁ ବି ହେବନି, ଗୋଟେ ହଲ୍କୁ ସେ କ୍ରସ୍ କରି ଚାଲିଗଲେଣି। ମନରେ ତାଙ୍କର ଭୀଷଣ ଭୟ ଆସିଲା, ଆରେ ଆମେ ତ 10 ଜଣ, ଏଠି ତ କିଛି ଫୋନ୍ ନାହିଁ, କିଛି ନାହିଁ, ହୋଟେଲରେ ଫୋନ୍ ରଖିକି ଆସିଛୁ, କେମିତି ତାଙ୍କୁ ପାଇବୁ? ତାଙ୍କର ଆଉ ବାବାଙ୍କର ଦର୍ଶନ ସିଏ କ'ଣ କରିବେ? ତାଙ୍କର ମନରେ ଖାଲି ଚିନ୍ତା ଚାଲିଲା, ଇଏ କ'ଣ ହେଲା, ମୁଁ ତାଙ୍କୁ ପାଇବି କେମିତି? ଏତେ ଗହଳି, ଆମେ ତ ଗୋଟେ ହଲ୍କୁ କ୍ରସ୍ କରି ଆସିଲୁଣି, କ'ଣ କେମିତି ହେବ? ବହୁତ ଖାଲି ପଛକୁ ଅନେଇଲେ ବି କିଛି ଜାଣି ହେଉନି, ସେମାନେ ଗୋଟେ ହଲ୍କୁ ଡେଇଁକି ଆଉ ଗୋଟେ ହଲ୍କୁ ଚାଲିଗଲେଣି। ଜନ ସମୁଦ୍ର ଯେମିତି କହନ୍ତି, କେଉଁ ଏତେ ଭିଡ଼ ଭିତରେ କେମିତି ବି ଜାଣିବେ ସିଏ କେଉଁଠି ଠିଆ ହେଇଛନ୍ତି କ'ଣ? ବାବାଙ୍କ ଦର୍ଶନ ଅପେକ୍ଷା ତାଙ୍କର ଚିନ୍ତା ବଢ଼ିଗଲା, ଏତେ ବ୍ୟସ୍ତ ହେଇଗଲେ। କହିଲେ, ପିଟି ସାର୍ କହିଥିଲେ ଯେ ଅଲେଖ ତ ଯାଉଛି, ତମେ ତା ସାଙ୍ଗରେ ଚାଲିଯାଅ, ଚିନ୍ତା କ'ଣ? ଆଉ ମୁଁ ଆଜି କ'ଣ କରିବି? ସେଇ ଲାଇନରେ ଥିବାବେଳେ ସେ ବାବାଙ୍କୁ ହାତ ଟେକିକିରି ପ୍ରାର୍ଥନା କଲେ, ବାବା ତମେ ମୋତେ ଅପବାଦରୁ ବଞ୍ଚାଅ, ମୋର ବନ୍ଧୁଟି ମୋତେ ଏତେ ଭରସା କରି ତା ମିସେସ୍କୁ ମୋ ସାଙ୍ଗରେ ଛାଡ଼ିଛି, ମୁଁ ତାକୁ କେମିତି ପାଇବିନି, ନିରାପଦରେ ଭୁବନେଶ୍ୱରରେ ପହଞ୍ଚେଇବି। ଏମିତି ଭିତରେ ସିଏ ଯାଇକରି ସମାଧି ମନ୍ଦିର ଆଗରେ ବାବାଙ୍କର ଭବ୍ୟ ମୂର୍ତ୍ତି ଆଗରେ ପହଞ୍ଚିଗଲେ। ସାରା ପରିବାର 10 ଜଣ ଯେଉଁ ପ୍ରଣାମ କଲେ ବାବାଙ୍କୁ, ଭଲ ଦର୍ଶନ ହେଲା। ତାପରେ ପ୍ରସ୍ଥାନ ଦ୍ୱାର ଦେଇ ସେ ବାହାରକୁ ବାହାରିଗଲେ, ଯେଉଁପଟିକି ଆମେ ଯାଇକି ସମସ୍ତେ ପହଞ୍ଚୁ ଗୁରୁସ୍ଥାନ ପାଖରେ, ନିମ୍ବ ଗଛ, ଯେଉଁ ପବିତ୍ର ନିମ୍ବ ଗଛ ପାଖରେ ଆମେ ଯେଉଁଠି ପହଞ୍ଚୁ, ସେମାନେ ସେଇଠି ଯାଇକି ପହଞ୍ଚିଗଲେ। ସେଇଠି ପହଞ୍ଚିଗଲା ବେଳକୁ ତାଙ୍କ ମନରେ ତ ଆଉ କୌଣସି ଖୁସି ନାହିଁ, କାହିଁକିନା ସେ ଏତେ ବଡ଼ ଦାୟିତ୍ୱ ନେଇ ଆସିଛନ୍ତି, ଦୁଇଟା ପରିବାରର ପୁରା ସବୁ ସଦସ୍ୟ ଅଛନ୍ତି, ଜଣିକିଆ ଜଣେ ସ୍ତ୍ରୀ ଲୋକଙ୍କୁ ସାଙ୍ଗରେ ଧରିକି ଆସିଛନ୍ତି, ତାଙ୍କ ଦାୟିତ୍ୱ ତ ସବୁଠୁ ବେଶୀ, କ'ଣ କରିବେ? ସେମିତି ସମସ୍ତେ ତାଙ୍କର ଯେତେ ଜଣ ଥାଆନ୍ତି ସମସ୍ତେ ତାଙ୍କ ସଙ୍ଗାତ, ସିଏ ଖାଲି ପ୍ରାର୍ଥନା କରୁଥାନ୍ତି କେମିତି ସେ ଭଦ୍ରମହିଳା ମିଳିଯାଆନ୍ତୁ। ମନେ ମନେ ଭାବିଲେ, ପବିତ୍ର ନିମ୍ବ ଗଛ ପାଖରେ ତ ସମସ୍ତେ ଆସିକି ଗୁରୁ ସ୍ଥାନରେ ଦର୍ଶନ କରନ୍ତି, ଆଉ ନିମ୍ବପତ୍ରର ଅଛି ଯେ ସେ ନିମ୍ବପତ୍ର ପିତା ହେବା କଥା, କିନ୍ତୁ ସେଠି ମିଠା ଲାଗେ, କାଳେ ମିଠା ନିମ୍ବପତ୍ର ପାଇବା ପାଇଁକି ଏଇଠି ପିଟି ସାର୍ଙ୍କ ମିସେସ୍ ଆସି ବୁଲୁଥିବେ। ତେଣୁ ସେଠି ଘଣ୍ଟେ 2 ଘଣ୍ଟା ସେଇଠି ଗୁରୁସ୍ଥାନ ପ୍ରଦକ୍ଷିଣ କରି ସେଇ ନିମ୍ବପତ୍ର ପାଇବା ଆଶାରେ ସେମାନେ ସମସ୍ତେ ବୁଲୁଥାନ୍ତି। 10 ଜଣ ଯାକ ସେଇଠି ବସିଥାନ୍ତି, ଘୁରୁଥାନ୍ତି, ଅପେକ୍ଷା କରିଥାନ୍ତି। ସତକୁ ସତ ଯେମିତି ବାବା ତାଙ୍କ ମନ କଥା ଶୁଣିଦେଲେ ଆଉ ବୁଝିଗଲେ। ହଠାତ୍ ଦେଖିଲା ବେଳକୁ 2 ଘଣ୍ଟା ପରେ ତାଙ୍କର ପିଟି ସାର୍ଙ୍କ ମିସେସ୍ ବି ସେଇଠି ଆସି ପହଞ୍ଚିଛନ୍ତି। ହସି ଦେଇକି ସିଏ କହିଲେ, ମୁଁ ପୁରା ଆପଣମାନଙ୍କ ଠାରୁ ଅଲଗା ହେଇଗଲି, ତାପରେ ଦର୍ଶନ କରିକି ଆସିକି ଏଇଠି ନିମ୍ବପତ୍ର ଖୋଜୁଛି, ଏଇଠି ଅଛି। ଯାହା ହଉ, ପୁଣି ବାବାଙ୍କୁ ହାତ ଟେକିଦେଲେ ଅଲେଖ ସାର୍, କହିଲେ କେତେ ବଡ଼ କଥା ହେଇଗଲା, କେଡ଼େ ବଡ଼ ଅପବାଦରୁ ବାବା ମୋତେ ବଞ୍ଚେଇଦେଲ। ଏମିତି ହେଇକି 2 ଦିନ ସେମାନେ ଶିରିଡ଼ିରେ ରହିଲେ, ବହୁତ ସୁନ୍ଦର ଦର୍ଶନ କଲେ, ସବୁ ଆରତି, ସନ୍ଧ୍ୟା ଆରତି, ମଧ୍ୟାହ୍ନ ଆରତି ସବୁ ଆଟେଣ୍ଡ କଲେ। ଶିରିଡ଼ିର ସବୁ ଜାଗା ବୁଲି ବୁଲି ଦେଖିଲେ, ସାଇ ସଚରିତରେ ଯାହା ସବୁ ଲେଖା ହେଇଛି, ଯେମିତିକି ଖଣ୍ଡୋବା ମନ୍ଦିର, ଲକ୍ଷ୍ମୀ ମନ୍ଦିର ସବୁ ଦର୍ଶନ କଲେ। ତାପରେ ପରେ 2 ଦିନ ପରେ ତାଙ୍କର ଫେରନ୍ତି ଟିକେଟ୍ ନାସିକରୁ ଥିଲା। ତେଣୁ ସେମାନେ ତାଙ୍କର ଯୋଜନାରେ ଥିଲା କି ଆସିକି ନାସିକ ଆଗ ପଳେଇ ଆସିବେ, ଆସିକି ସେଠି ନାସିକର କିଛି ଦେବଦେବୀ ଦର୍ଶନ କରିବେ, ଜ୍ୟୋତିର୍ଲିଙ୍ଗ ଯେଉଁ ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିର ଦର୍ଶନ କରିବେ, ତାପରେ ନାସିକରୁ ଟ୍ରେନ୍ ଧରିବେ। ଏଇ କଥା ତାଙ୍କର ଥିଲା। ତେଣୁ ସମସ୍ତେ ବହୁତ ଖୁସିରେ ବାବାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରି ସେମାନେ ନାସିକରେ ପହଞ୍ଚିଗଲେ। ନାସିକରେ ବୁଲିଲେ, ଗାଡ଼ି ନେଇ ସମସ୍ତେ ପୁରା 11 ଜଣ ଯାକ ବୁଲାବୁଲି କଲେ, ସବୁ ମନ୍ଦିର ଦର୍ଶନ କଲେ, ତ୍ରୟମ୍ବକେଶ୍ୱର ଶିବ ମନ୍ଦିର ଦର୍ଶନ କଲେ। ଯେତେବେଳେ ସେମାନେ ଫେରୁଥିଲେ, ନାସିକ ରାସ୍ତାରେ ବହୁତ ଫଳ ମିଳେ, କିସମିସ, ଯେଉଁ ସେଓ, ଏସବୁ ଅଙ୍ଗୁର, ଏସବୁ ବହୁତ ଭଲ ମିଳେ। ଇଚ୍ଛା ହେଲା କି ଯେତେବେଳେ ଭୁବନେଶ୍ୱରରୁ ଏତେ ବାଟ ଆସିଛନ୍ତି କିଛି ଟିକେ କିସମିସ ଅଙ୍ଗୁର କିଣିକି ନେବେ। ଗାଡ଼ି ଗୋଟେ ସାଇଡ଼ରେ ରାସ୍ତାରେ ଅଛି, ଅଲେଖ ବାବୁ ରାସ୍ତା କ୍ରସ୍ କରି ଆରପଟକୁ ଗଲେ ଅଙ୍ଗୁର କିସମିସ ଆଣିବା ପାଇଁ। ସିଏ ଆଉ ପଛକୁ ଦେଖିନାହାନ୍ତି। ସିଏ ଯେତେବେଳେ ଗାଡ଼ିରୁ ଓହ୍ଲେଇ ଚାଲିଗଲେ, ତାଙ୍କର ଯେଉଁ 4 ବର୍ଷର ନାତି ସିଏ ବି ଓହ୍ଲେଇକି ଦୌଡ଼ି ଦୌଡ଼ି ତାଙ୍କ ପଛରେ ଚାଲିଗଲା। ହଠାତ୍ ଦେଖିଲା ବେଳକୁ ଏତେ ଜୋରେ ସାଉଣ୍ଡ ହେଲା, ଅଲେଖ ବାବୁ ଯେତେବେଳେ ପଛକୁ ବୁଲିକି ଅନେଇଲେ, 2ଟା ମୋଟର ସାଇକେଲ ଦୁଇ ପଟରୁ ବହୁତ ସ୍ପିଡ଼ରେ ଆସୁଛନ୍ତି। ଛୋଟ ପିଲାଟାକୁ ଦେଖିକି ସେମାନେ ବ୍ରେକ୍ କଷି ଦେଇଛନ୍ତି, ସେଇଥିପାଇଁ ଏତେ ବଡ଼ ସାଉଣ୍ଡ ହେଇଛି। ସେ ପିଲା ଯେମିତି କାଠ ହେଇକି ଠିଆ ହେଇଯାଇଛି ଡରିକି। ଅଲେଖ ବାବୁଙ୍କର ତ ଯେମିତି ମାନେ ଗୋଡ଼ ତଳୁ ଯେମିତି ପାଦ ତଳୁ ଭୂଇଁ ଖସିଯାଏ ସେମିତି ଲାଗିଲା। ଭଗବାନ, ଇଏ କ'ଣ, ଇଏ ବାବାଙ୍କର କୃପାରୁ ଏତେ ବଡ଼ ଅଘଟଣ ହଉ ହଉ ରହିଗଲା ଟିକକରେ। ନାତିକୁ ଯାଇ ଟେକି କାଖେଇକି ନେଇ ଆସିଲେ, ତାପରେ କିଣାକିଣି କିଛି କରି ଗାଡ଼ିରେ ବସିଲେ। ବାଟ ଯାକ ସିଏ ଭାବୁଥାନ୍ତି, ସତରେ ଶିରିଡ଼ି ସାଇବାବା କେତେ ଦୟାଳୁ, ଏତେ ବଡ଼ ବିପଦ ଟିକେକରେ ଯେମିତି ଟଳିଗଲା ଭଳି ହେଇଗଲା।
ଛୋଟିଆ ଜିନିଷ କ'ଣ ଯେ କେଡ଼େ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଆଉ ସେଇ ସମୟରେ ଯେତେବେଳେ ରାସ୍ତା ଉପରେ ଏଡ଼େ ବଡ଼ ଶବ୍ଦ ହେଲା, ସେ ପଛକୁ ବୁଲି ଅନେଇଲେ, ପିଲା ଠିଆ ହେଇଯାଇଛି କାଠ ହେଇକି, ଆଉ ଦୁଇଟା ଗାଡ଼ି ବ୍ରେକ୍ କଷି ଦେଇଛି। ସିଏ ତ ଆଉ କିଛି ଦେଖିପାରୁନାହାନ୍ତି। ଯେମିତି ତାଙ୍କର ମାନେ ଭୟ ବାବାଙ୍କର ଯେମିତି ରୂପ ଆସିଯାଉଛି ତାଙ୍କ ଆଗରେ। ଆଉ ସେଇ ସମୟରେ ସେ ପ୍ରକୃତରେ ଦେଖିପାରିଲେ ଯେ ଠିକ୍ ବାବାଙ୍କ ଅଭୟ ମୁଦ୍ରାରେ ପିଲା ପଛକୁ ଯେମିତି ଜଣେ କିଏ ଠିଆ ହେଇଛି। ତାଙ୍କର ଦେହ ଲୋମ ପୁରା ଟାଙ୍କୁରି ଉଠିଲା। ସତରେ ବାବା ବହୁତ ଦୟାଳୁ। ତାପରେ ସେମାନେ ଆସିକି ନାସିକରୁ ଟ୍ରେନ୍ ଧରିଲେ। ଆଜି ବି ଏତେ ବର୍ଷ ପରେ ସିଏ ସେଇ କଥା କେବେ ବି ଭୁଲି ନାହାନ୍ତି ଯେ ତାପରେ ପୁଣି ଯାଇଛନ୍ତି, ଶିରିଡ଼ି ଦର୍ଶନ କରିଛନ୍ତି। କିନ୍ତୁ ସେଇ ଯେଉଁ ଦର୍ଶନ, ଯେଉଁ ସମୟରେ ସିଏ ତାଙ୍କର ସାଙ୍ଗର ବନ୍ଧୁପତ୍ନୀଙ୍କୁ ଠିକ୍ ସମୟରେ ପାଇଯାଇଥିଲେ ଆଉ ନାତିଟି କେତେ ବଡ଼ ବିପଦରୁ ରକ୍ଷା ପାଇଯାଇଥିଲା, ସେଇ କଥା ଏପର୍ଯ୍ୟନ୍ତ ସେ ଭୁଲି ନାହାନ୍ତି। ସତରେ ବାବା ହେଉଛନ୍ତି ସବକା ମାଲିକ ଏକ, ସମସ୍ତଙ୍କର ସିଏ ଶିରିଡ଼ି ସାଇବାବା, ଅତି ପ୍ରିୟ ସାଇବାବା, ବହୁତ ଦୟାଳୁ, ସମସ୍ତଙ୍କୁ ଠିକ୍ ସମୟରେ ସାହାଯ୍ୟ କରନ୍ତି। ଇଏ ଥିଲା ଅଲେଖ ବାବୁଙ୍କର ଅନୁଭବର କଥା। ଆଜି ପାଇଁ ଏତିକି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇ ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।